ସମସ୍ତଙ୍କୁ ନମସ୍କାର। ସୋ ଆପଣମାନେ ଜାଣିଯାଇଥିବେ କି ଓଡ଼ିଆ ସଙ୍ଗୀତ ଜଗତର ଆମର ବେତାଜ ବାଦଶାହ ଆଉ ନାହାନ୍ତି। ମୁଁ କେବେ ବି କାହା ପାଇଁ ଏମିତି ପୋଷ୍ଟ କରିନି, ବଟ୍ ଜଣା ନାହିଁ ଆଜି କ'ଣ ପାଇଁ ମୋତେ ଫିଲ୍ ହେଉଛି କି ଏଇଟା ମୋର ଗୋଟେ ବହୁତ ବଡ଼ ପର୍ସନାଲ ଲସ୍। ମୁଁ ପିଲାବେଳୁ ନା କେତେବେଳେ ବି ଓଡ଼ିଆ ସଙ୍ଗ ପ୍ରତି ବିଲକୁଲ ବି, ମାନେ ବିଲକୁଲ ବି ଇଣ୍ଟରେଷ୍ଟେଡ୍ ନଥିଲି। କିନ୍ତୁ ଲାଷ୍ଟ ଫ୍ୟୁ ଇୟର୍ସ ହେଲା ମୁଁ ଓଡ଼ିଆ ସଙ୍ଗସ୍ ପାଇଁ ମାନେ ଏତେ ବେଶୀ ବାଇ ହାର୍ଟ ଆସିଯାଇଥିଲି। ମୁଁ କାର୍ରେ ବସିଲା ମାନେ ମୋର ଓଡ଼ିଆ ସଙ୍ଗର ଯେତିକି ଟ୍ରାକ୍ ମୁଁ ରେଡ଼ି କରିଛି, ସେ ଟ୍ରାକ୍ ଷ୍ଟାର୍ଟ ହେଇଯାଉ। ତା ଭିତରେ ମୋଷ୍ଟ ଅଫ୍ the ସଙ୍ଗସ୍ ଥାଏ ହ୍ୟୁମାନ ସାଗରର। ୟେସ୍, ସେ ଆଉ ନାହାନ୍ତି, ବଟ୍ ମୋତେ ଆଜି ବହୁତ ଫିଲ୍ ହେଉଛି କି ମେ ବି ଆଉ ଫ୍ୟୁଚରରେ ଓଡ଼ିଆରେ ସେମିତି ସଙ୍ଗ ଆସିବ କି ନାହିଁ, ଆମର ସେ ଲଭ୍ ଆଉ ଓଡ଼ିଆ ସଙ୍ଗ ପାଇଁ ରହିବ କି ନାହିଁ, because ସେ ଆମ ସମସ୍ତଙ୍କୁ, ସ୍ପେଶାଲି ମୁଁ କହିବି ମୋ ଜେନେରେସନର ବହୁତ ଜଣକୁ ବଲିଉଡ଼ରୁ ଓଡ଼ିଆକୁ ନେଇ ଆସିଥିଲେ। ତ ସେ ତ ଆଉ ନାହାନ୍ତି। ତ ଯେତିକି ବି ସଙ୍ଗସ୍ ଆମ ପାଖରେ ଅଛି, ଲାଇଫ୍ ଲଙ୍ଗ୍ ଆମ ପାଖରେ ରହିବ। ହେଲେ ଗୋଟେ ଜିନିଷ ଡେଫିନେଟଲି କହିବି, ଏଟ୍ the end ଲାଇଫ୍ରେ ସକ୍ସେସ୍ ମ୍ୟାଟର କରେନି, ମ୍ୟାଟର କରେ ଆପଣଙ୍କ ମେଣ୍ଟାଲ ପିସ୍ ଆଉ ଆପଣଙ୍କ ହେଲ୍ଥ କେମିତି ଅଛି। ସେ ମେ ବି ଆଜି ଆମ ଭିତରେ ଥାନ୍ତେ, ବଟ୍ ଆଜି ନାହାନ୍ତି। ତ ଆମେ ଗୋଟେ ଜିନିଷ ହିଁ ସମସ୍ତେ ଟ୍ରାଏ କରିପାରିବା କି ଆମେ ଲାଇଫ୍ରେ ସମସ୍ତଙ୍କ ପାଇଁ ଟିକେ କାଇଣ୍ଡ ହେଇପାରିବା, ଟିକେ ଲିଟିଲ୍ ବିଟ୍ କାଇଣ୍ଡ ହେଇପାରିବା। ସବୁର ଉପରେ ଆମର ମେଣ୍ଟାଲ ପିସ୍ ଆଉ ଆମର ହେଲ୍ଥକୁ ପ୍ରାୟୋରିଟି ଦେବା, ଯେଉଁଟା ମୁଁ ଆଜି ବହୁତ ବେଶୀ ଫିଲ୍ କଲି। କାଲି ରାତିରୁ ହିଁ ମୋତେ ବହୁତ ଫିଲ୍ ହେଉଥିଲା, ତ ମୁଁ ଫାଇନାଲି ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ମୋ କମ୍ୟୁନିଟି ଏତେ ବଡ଼ ନୁହଁ, ଛୋଟ କମ୍ୟୁନିଟି, ବଟ୍ ଷ୍ଟିଲ୍ ମୁଁ ଆଜି ଓଡ଼ିଆ ସଙ୍ଗର ଏତେ ବଡ଼ fan only because of him। କିନ୍ତୁ ସେ ଆଜି ଆମ ଭିତରେ ନାହାନ୍ତି। ଲିଟରାଲି ମୋତେ ବହୁତ ବେଶୀ ଫିଲ୍ ହେଉଛି। ମୁଁ କାହା ପାଇଁ ଏମିତି କେବେ ଭିଡ଼ିଓ ବନାଏନି କି ମୋତେ କାହା ପାଇଁ କେବେ ଫିଲ୍ ହୁଏନି, ବଟ୍ ସେ ଆମକୁ ଡ୍ରାଷ୍ଟିକାଲି ବଲିଉଡ଼ରୁ ଓଡ଼ିଆ ମ୍ୟୁଜିକକୁ ଆଣିଥିଲେ ଆଉ ଏଇଟା ଗୋଟେ ବହୁତ ବଡ଼ ଜିନିଷ। ତ ମେ ବି ଆମେ ଲାଇଫ୍ରେ ଆଉ ସେତେ ଭଲ ସଙ୍ଗ ପାଇବା କି ନାହିଁ ଜାଣିନି, ବଟ୍ ସେ ସବୁବେଳେ ଆମ ହାର୍ଟରେ ରହିବେ। ତାଙ୍କ ନାଁ ମେ ବି ଆମେ ଭୁଲି ଯାଇପାରୁ କି କିଛି ବି ହେଇଯାଇପାରେ, ବଟ୍ ସେ ଅଲୱେଜ୍ ତାଙ୍କ ମ୍ୟୁଜିକ୍ ସାଙ୍ଗରେ ଆମ ସାଙ୍ଗରେ ଥିବେ। ସୋ ରେଷ୍ଟ ଇନ୍ ପିସ୍। ଭଗବାନ ତାଙ୍କୁ ଆଉ ଥରେ ଆଉ ଗୋଟେ ଜନ୍ମରେ ବହୁତ ଭଲ ସକ୍ସେସଫୁଲ୍ କ୍ୟାରିୟର ସହିତ ବହୁତ ପିସ୍ ଆଉ ବହୁତ ଭଲ ହେଲ୍ଥ ଦିଅନ୍ତୁ, ଏଟା ହିଁ ମୁଁ ପ୍ରେ କରିବି। ଆଉ ମେ ବି ଆମ ଓଡ଼ିଆ ସଙ୍ଗ ଇଣ୍ଡଷ୍ଟ୍ରିକୁ ଗୋଟେ ବହୁତ ଭଲ ସିଙ୍ଗର ପୁଣି ଫ୍ୟୁଚରରେ ମିଳିଯାଉ, ଏଟା ହିଁ ମୋର ଆଶା।